ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ ଯାଇଥିଲେ ବାପା ମା। ଛୁଆଙ୍କୁ ଆଣିବା ପରେ ପାହାଡ଼ିଆ ରାସ୍ତା ଦେଇ ଘରକୁ ଫେରୁଥିଲା ପୁରା ପରିବାର। କିନ୍ତୁ ମଝି ରାସ୍ତାରେ ଘଟିଲା ବଡ଼ ଅଘଟଣ। ହଠାତ୍ କାର୍ ଉପରେ ଖସି ପଡ଼ିଲା ଏକ ପଥର ଆଉ ନିୟନ୍ତ୍ରଣ ହରାଇ ଗାଡ଼ିଟି ଖାଇକୁ ଖସିଗଲା। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାର ତିସାରେ ଗତକାଲି ରାତିରେ ଘଟିଛି ଏଭଳି ମର୍ମନ୍ତୁଦ କାର୍ ଦୁର୍ଘଟଣା, ଯାହାର କାରଣ ଏବେ ସାମ୍ନାକୁ ଆସିଛି। ପାହାଡ଼ରୁ ପଥର ଖସିବା ଯୋଗୁଁ ଘଟିଥିଲା ଦୁର୍ଘଟଣା ଆଉ ସିଧା ଯାଇ ପଡ଼ିଥିଲା 500 ମିଟର ଗଭୀର ଖାତକୁ, ଯାହା ପରେ ଆପଣ ଅନୁମାନ କରିପାରୁଥିବେ କ'ଣ ହୋଇଥିବ ଗାଡ଼ି ଭିତରେ ଥିବା ଲୋକଙ୍କର। ଏହି ଦୁର୍ଘଟଣାରେ ପୁରା ପରିବାର ଶେଷ ହୋଇଯାଇଛି। କାର୍ ଦୁର୍ଘଟଣାରେ ଜଣେ ସରକାରୀ ସ୍କୁଲର ଶିକ୍ଷକ, ତାଙ୍କ ସ୍ତ୍ରୀ, ଦୁଇ ପିଲା ଏବଂ ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ପୁରୁଷ, ଦୁଇ ମହିଳା ଏବଂ ଦୁଇ ଜଣ ଶିଶୁ ଅଛନ୍ତି। ରାତିରେ ହିଁ ପୋଲିସ ଏବଂ ଗାଁ ଲୋକେ ଖାଇରୁ ସମସ୍ତଙ୍କ ମୃତଦେହ ବାହାର କରିଥିଲେ। ପୋଲିସ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ ସମ୍ପୂର୍ଣ୍ଣ ପରିବାର ପ୍ରାଣ ହରାଇଛି। ସୂଚନା ଅନୁଯାୟୀ, ପାହାଡ଼ରୁ ପଥର ପଡ଼ିବା ଯୋଗୁଁ ଏହି କାର୍ ଦୁର୍ଘଟଣା ଘଟିଥିଲା। କାର୍ଟି ଖାଲରେ ପଡ଼ିବା ମାତ୍ରେ ବହୁତ ଜୋରରେ ଚିତ୍କାର ଏବଂ ପାଟିତୁଣ୍ଡ ଶବ୍ଦ ହୋଇଥିଲା, ଯାହା ଶୁଣି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ସମସ୍ତ ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ଗୁରୁବାର ଦିନ ରାତି ପ୍ରାୟ 9:30 ସମୟରେ ଚମ୍ବା ତିସାର ରାସ୍ତାରେ ଘଟିଥିଲା ଏହି ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାନୱାସର ଜଣେ ସରକାରୀ ସ୍କୁଲ ଶିକ୍ଷକ ରାଜେଶ କୁମାର, ତାଙ୍କ ସ୍ତ୍ରୀ ଏବଂ ଦୁଇ ପିଲା ଏବଂ ତାଙ୍କ ଶଳା ହେମରାଜ ପ୍ରାଣ ହରାଇଛନ୍ତି। ହେମରାଜ ଡୋଗ୍ରା ରେଜିମେଣ୍ଟର ଜଣେ ସୈନିକ। ଏହି ସମସ୍ତ ଲୋକ ଏକ କାରରେ ଘରକୁ ଫେରୁଥିଲେ। ବାପା ମା ଛୁଆଙ୍କୁ ଆଣିବା ପାଇଁ ଯାଉଥିବା ସମୟରେ ତାଙ୍କ ଶଳା ହେମରାଜ ଏବଂ ଗାଁର ଅନ୍ୟ ଜଣେ ବ୍ୟକ୍ତି ଏହି କାରରେ ଲିଫ୍ଟ ନେଇଥିଲେ। ଏହି ସମସ୍ତ ଲୋକ ବାନିକ୍ଷେତରୁ ଫେରୁଥିଲେ। ସୂଚନା ଅନୁଯାୟୀ, କାଲି ରାତି ପ୍ରାୟ 9:30 ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା, ଯାହା ପରେ ସେଠାରେ ସ୍ଥାନୀୟ ଲୋକେ ଏବଂ ପୋଲିସ ପହଞ୍ଚିଥିଲେ। ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଘଟଣା ବିଷୟରେ ଜାଣିବାକୁ ମିଳିଛି ଯେ ସରକାରୀ ସ୍କୁଲ ଶିକ୍ଷକ ରାଜେଶଙ୍କ 17 ଏବଂ 15 ବର୍ଷର ଝିଅ ପୁଅ ବାନିକ୍ଷେତ୍ରେ ପଢ଼ନ୍ତି। ସେ ଗୁରୁବାର ଦିନ ପିଲାଙ୍କୁ ସ୍କୁଲରୁ ଆଣିବାକୁ ଯାଇଥିଲେ। ଛୁଆଙ୍କୁ ଆଣି ଫେରିବା ସମୟରେ ରାସ୍ତାରେ ତାଙ୍କ କାର୍ ଉପରେ ପାହାଡ଼ରୁ ଏକ ପଥର ଖସି ପଡ଼ିଥିଲା, ଯାହା ପରେ ଚଳନ୍ତା କାର୍ଟି ନିୟନ୍ତ୍ରଣ ହରାଇ ଖାଇକୁ ଖସି ଯାଇଥିଲା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଅନ୍ୟପକ୍ଷରେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟପଟେ ଗଭୀର ଖାତରୁ ମୃତଦେହ ବାହାର କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏଭଳି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, K news Odisha.